हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବୋଟ୍ ଆଉ ଷ୍ଟ୍ରିମ୍କୁ ଆମେ ଡିସ୍କସନ୍ କରିବା, ଯେଉଁ ଟପିକ୍ରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଆଉ ସବୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିଛି, ଯାହା ବି ଆପଣ ଏକ୍ଜାମ୍ରେ ପଚରାଯାଉଛି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, ବୋଟ୍ ଆଉ ଷ୍ଟ୍ରିମ୍ ଏଇଟା ଗୋଟେ ଟାଇମ୍ ଆଉ ଡିଷ୍ଟାନ୍ସର ଗୋଟେ ପାର୍ଟ। ଯେମିତି ଟ୍ରେନ୍ ଗୋଟେ ପାର୍ଟ ଟାଇମ୍ ଆଉ ଡିଷ୍ଟାନ୍ସର, ସେମିତି ବୋଟ୍ ଗୋଟେ ମଧ୍ୟ, ବୋଟ୍ ଆଉ ଷ୍ଟ୍ରିମ୍ ମଧ୍ୟ ଗୋଟିଏ ପାର୍ଟ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଟପିକ୍ର। ଠିକ୍ ଅଛି। ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ କ'ଣ ଆସିଥାଏ? ଆପଣଙ୍କର ବୋଟ୍ ଦେଇଛି। ଦେଖନ୍ତୁ, ଏଇଟା ହେଉଛି, ମନେ ରଖନ୍ତୁ, ଏଇଟା ହେଉଛି ବୋଟ୍ ଆଉ ଏଇଟା ହେଉଛି ଆପଣଙ୍କର ୱାଟର, ମାନେ ଧାରା କହିଥାଉ ୟାକୁ। ଠିକ୍ ଅଛି। ବୋଟ୍ ଯଦି ଗୋଟେ ସେମ୍ ଡିରେକ୍ସନ୍ ଯାଉଛି, ବୋଟ୍ ଯେଉଁ ପଟେ ଯାଉଛି ଧାରା ମଧ୍ୟ ସେପଟେ ବହୁଛି, ତାହେଲେ ତାକୁ ଆମେ କହିବା ସେମ୍ ଡିରେକ୍ସନ୍ ବା ଡାଉନ୍ ଷ୍ଟ୍ରିମ୍। ଠିକ୍ ଅଛି, ବା ଅନୁକୂଳ ତାକୁ କହିବା। ମାନେ ଆପଣଙ୍କ ଯଦି ବୋଟ୍ ବି ମଧ୍ୟ ସମାନ ଦିଗ ଯାଉଥିବ ଆଉ ୱାଟର ମଧ୍ୟ ସମାନ ଦିଗରେ ପ୍ରବାହିତ ହେଉଛି, ତାକୁ ଆମେ କହିବା ଅନୁକୂଳ ବା ସେମ୍ ଡିରେକ୍ସନ୍ ବା ଆପଣ ଡାଉନ୍ ଷ୍ଟ୍ରିମ୍ ମଧ୍ୟ କହିପାରିବା। ଠିକ୍ ଅଛି, ତାକୁ ଆମେ କହିବା ଡାଉନ୍ ଷ୍ଟ୍ରିମ୍। ସେତେବେଳେ କ'ଣ ହେବ? ଆପଣଙ୍କ ଆମ ଡଙ୍ଗାର ଚାଲ କେମିତି ହେବ? ଆପଣ ଏସ୍ is equal to ଆପଣଙ୍କ ଯେଉଁ ସ୍ପିଡ଼ is equal to ଆପଣଙ୍କର ଏ ପ୍ଲସ୍ ବି, ମାନେ ଡଙ୍ଗାର ଗତି ପ୍ଲସ୍ ଆପଣଙ୍କ ୱାଟରର ଗତି ମିଶିଯିବ। ଠିକ୍ ଅଛି। ସେତେବେଳେ ଆପଣ ସ୍ପିଡ଼ ହେଇଯିବ କ'ଣ? ଡଙ୍ଗାର ସ୍ପିଡ଼ ହେବ ଏ ପ୍ଲସ୍ ବି, ମାନେ ଯଦି ଆପଣଙ୍କ ଡଙ୍ଗାର ଚାଲ ଏ ହେଲା ଆଉ ଯଦି ୱାଟର ଆପଣଙ୍କ ଚାଲ ଯଦି ବି ହେଲା, ତାହେଲେ speed is equal to A plus B ହେଇଯିବ। ବୁଝିଲା? ଏଇଟା ହେଉଛି ଅନୁକୂଳ ଗତି, ସେମ୍ ଡିରେକ୍ସନ୍ ଯେତେବେଳେ ଯାଉଛି। ଯେ ଟ୍ରେନ୍ରେ କ'ଣ ହେଇଥାଏ? ସେମ୍ ଡିରେକ୍ସନ୍ ଗଲେ ଆପଣଙ୍କର ମାଇନସ୍ ହେଇଥାଏ। ଠିକ୍ ଅଛି। ଟ୍ରେନ୍ରେ ଆପଣଙ୍କର ମାଇନସ୍ ହେଇଥାଏ, କିନ୍ତୁ ଏଠି ପ୍ଲସ୍ ହେବ। ଡଙ୍ଗା ଯେଉଁ ପଟେ ଯାଉଛି ସେପଟେ ଯଦି ପାଣି ଯାଉଛି ନା, ଆପଣଙ୍କର ଯେଉଁ ଗତି ହେବ ସେଟା ଏର ଗତି, ଆମର ବୋଟ୍ର ଗତି ପ୍ଲସ୍ ୱାଟର ଗତି ମିଶି ଯାଇକି ଆପଣଙ୍କର ସ୍ପିଡ଼ କାଉଣ୍ଟ ହେଇଯିବ। ଏଇଟା ହେଉଛି ସେମ୍ ଡିରେକ୍ସନ୍। ଯଦି ଅପୋଜିଟ୍ ଡିରେକ୍ସନ୍ ହେଲା କ'ଣ ହେବ? ଦେଖନ୍ତୁ, ମୁଁ କହୁଛି, ପ୍ରତିକୂଳ ତାକୁ କହିବା ବା ଅପଷ୍ଟ୍ରିମ୍ କହନ୍ତି ମଧ୍ୟ। ଅପଷ୍ଟ୍ରିମ୍ କ୍ୱେଶ୍ଚନ୍ ଆସିବ, ଅପଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ହେଲେ ସେମ୍ ଡିରେକ୍ସନ୍ ଆଉ ଅପଷ୍ଟ୍ରିମ୍ ହେଲେ ଆପଣଙ୍କ ଅଲଗା ଡିରେକ୍ସନ୍। ଯଦି ଡଙ୍ଗା ଯାଉଛି ଆପଣଙ୍କୁ ତଳକୁ ଯାଉଛି, ଡଙ୍ଗାଟା ଏପଟେ ଡିରେକ୍ସନ୍ କରୁଛି, କିନ୍ତୁ ପାଣିଟା ଏପଟୁ ବହୁଛି। ଠିକ୍ ଅଛି। ଡଙ୍ଗା ଯାଉଛି ଏପଟକୁ ଆଉ ପାଣିଟା ବହୁଛି ଏପଟୁ, ସେତେବେଳେ କ'ଣ ହେବ? ଆପଣଙ୍କର ଡଙ୍ଗାର ସ୍ପିଡ଼ କ'ଣ ହେବ? ଡଙ୍ଗାର ସ୍ପିଡ଼ ହେଇଯିବ ଆପଣଙ୍କର ଏ ମାଇନସ୍ ବି, ମାନେ ଡଙ୍ଗାର ସ୍ପିଡ଼ ମାଇନସ୍ ଆପଣଙ୍କର ଯେଉଁ ପାଣିର ସ୍ପିଡ଼ ମାଇନସ୍ କରିଦେବେ। ମାନେ ଯଦି ଆପଣଙ୍କର ଡଙ୍ଗାର ସ୍ପିଡ଼ ଏ ହେଲା ଆଉ ପାଣିର ସ୍ପିଡ଼ ଯଦି ବି ହେଲା, ଆପଣ ଯେଉଁ ସ୍ପିଡ଼ କେତେ ହେବ? ଆପଣ ଏ ମାଇନସ୍ ବି କରିଦେବେ। ଏଟା ହେଉଛି ଆପଣ ପ୍ରତିକୂଳ ପରିସ୍ଥିତିରେ, ମାନେ ପ୍ରତିକୂଳ ମାନେ ଅପୋଜିଟ୍ ପରିସ୍ଥିତି, ଅପୋଜିଟ୍ରେ କିମ୍ବା ଅପଷ୍ଟ୍ରିମ୍ରେ। ଠିକ୍ ଅଛି, ବୁଝିହେଲା? ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଗୋଟିଏ ଡଙ୍ଗାର ଗତି 10 କିଲୋମିଟର ପ୍ରତି ଘଣ୍ଟା ଅଟେ ତଥା ନଦୀ ଧାରାର ଗତି 5 କିଲୋମିଟର ପ୍ରତି ଘଣ୍ଟା ଅଟେ। ଯଦି ଧାରାର ଦିଗ ଅନୁକୂଳ ହୋଇଥାଏ, ତାହେଲେ ଡଙ୍ଗାର ସ୍ପିଡ଼ କେତେ ହେବ? ଆପଣଙ୍କୁ ଇଂଲିଶରେ କ୍ୱେଶ୍ଚନ୍ ଆସିବ, କିନ୍ତୁ ଇଂଲିଶରେ ମୁଁ ଲେଖିନାହିଁ। ଦେଖନ୍ତୁ, ଆପଣଙ୍କ ଡାଉନ୍ ଷ୍ଟ୍ରିମ୍ ଦେଇଛି, ଦୁଇଟା ଡାଉନ୍ ଷ୍ଟ୍ରିମ୍, ମାନେ ଡଙ୍ଗା ବି ଗୋଟେ ସାଇଡ଼୍ ଯାଉଛି ଆଉ ଆପଣଙ୍କର ପାଣି ମଧ୍ୟ ସେଇ ସେମ୍ ଡିରେକ୍ସନ୍ ବହୁଛି, ମାନେ ଏଇଟା ଅନୁକୂଳ ପରିସ୍ଥିତି ହେଉଛି। ଅନୁକୂଳ ମନେ ରଖନ୍ତୁ ସେମ୍ ଆଉ ପ୍ରତିକୂଳ ହେଉଛି ଅପୋଜିଟ୍। ଦେଖନ୍ତୁ, କ'ଣ ହେବ ଆନ୍ସର୍? କ'ଣ ହେବ? ଏଇଟା ଆପଣଙ୍କ ଦେଇଛି, ଆପଣ କେତେ ଦେଇଛି? ଏଇଟା ଦେଇଛି ଆପଣଙ୍କର 10 କିଲୋମିଟର ଦେଇଛି, ଏଇଟା ଦେଇଛି 5 କିଲୋମିଟର। ମାନେ 10 ଆଉ 5କୁ ମିଶାଇଦେବେ, ଯେତେ ହେବ ଆନ୍ସର୍ ହେବ ସେତେ। ମାନେ 10 ଆଉ 5 ମିଶାଇଲେ ଆପଣଙ୍କର 5 କିଲୋମିଟର ପ୍ରତି ଘଣ୍ଟା ହେବ ରାଇଟ୍ ଆନ୍ସର୍। ଆଉ ଡଙ୍ଗାର ସ୍ପିଡ଼ କେତେ ହେବ? 15 କିଲୋମିଟର ପ୍ରତି ଘଣ୍ଟା ହେବ ରାଇଟ୍ ଆନ୍ସର୍। ବୁଝିଲା? ଅତି ସାଧା କ୍ୱେଶ୍ଚନ୍। ଏଇଟା ହେଉଛି ଆପଣ ଅନୁକୂଳରେ, ଯଦି ସେମ୍ ଡିରେକ୍ସନ୍ ଡାଉନ୍ ଷ୍ଟ୍ରିମ୍ରେ। ଯଦି ଅପ୍ ଷ୍ଟ୍ରିମ୍ ହେବ କ'ଣ ହେବ? ଯଦି ଆମେ ଅପ୍ ଷ୍ଟ୍ରିମ୍ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ଡଙ୍ଗାର ଗତି 36 କିଲୋମିଟର ପ୍ରତି ଘଣ୍ଟା ଅଟେ ତଥା ଧାରାର ଗତି 14 ଘଣ୍ଟା, 14 ପ୍ରତି ଘଣ୍ଟା ଅଟେ। ଯଦି ଧାରାର ପ୍ରତିକୂଳ ଦିଗ ହୋଇଥାଏ, ତାହେଲେ ଡଙ୍ଗାର ଗତି କେତେ ହେବ? ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? ସେଠି ଅନୁକୂଳ ଦେଇଥିଲା, ଏଠି ଅପଷ୍ଟ୍ରିମ୍ ଦେଇଛି, ମାନେ ପ୍ରତିକୂଳ ଦେଇଛି। କ'ଣ କରିବେ? ଦେଖ, ଡଙ୍ଗା ଗୋଟେ ପଟକୁ ବହୁଛି, ପାଣି ଗୋଟେ ପଟକୁ ବହୁଛି, ମାନେ କ'ଣ ହେବ? ଏଠି ଆପଣଙ୍କ ଡଙ୍ଗାର ସ୍ପିଡ଼ ହେଇଯିବ ଏ ମାଇନସ୍ ବି। ମାନେ ଯଦି ଆମେ ଡଙ୍ଗାକୁ ଏ ନେବା ଆଉ ଯଦି ପାଣିକୁ ବି ନେବା, ଆପଣଙ୍କର ଏ ମାଇନସ୍ ବି ହେଇଯିବ। ମାନେ 36 ମାଇନସ୍ 14 କେତେ ହେବ? 36 ମାଇନସ୍ 14 ଇକ୍ୱାଲ୍ ଟୁ ଆପଣଙ୍କର 22 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ମୁଁ ଡେଲି ଆପଣଙ୍କ କ୍ଲାସ୍ ପ୍ରୋଭାଇଡ଼ କରୁଛି ମ୍ୟାଥମେଟିକ୍ସର। ବହୁତ ସାରା କ୍ଲାସ୍ ହେଇସାରିଛି NTPC ପାଇଁ, ଗ୍ରୁପ୍ ଡି ପାଇଁ ଓ SSC ପାଇଁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଆଉ ଲାଇକ୍ ସହିତ କେହି କଞ୍ଜୁସ କରିବେନି, ଲାଇକ୍କୁ ନିଶ୍ଚୟ କରିବେ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ଡଙ୍ଗାର ଗତି 32 କିଲୋମିଟର ପ୍ରତି ଘଣ୍ଟା ଅଟେ ତଥା ନଦୀ ପ୍ରବାହ ଧାରା ଗତି 12 କିଲୋମିଟର ଅଟେ, ତାହେଲେ ଅନୁକୂଳ ଦିଗରେ 6 ଘଣ୍ଟାରେ କେତେ ଦୂରତା ସେମାନେ ଅତିକ୍ରମ କରିପାରିବେ? ଦେଖନ୍ତୁ କ'ଣ ଦେଇଛି। ଗତିର ସ୍ପିଡ଼ ଦେଇଛି 32 କିଲୋମିଟର ପ୍ରତି ଘଣ୍ଟା ଆଉ ପ୍ରବାହ ଧାରା ଦେଇଛି, ଯେଉଁ ନଦୀର ଧାରା ଦେଇଛି 12 କିଲୋମିଟର ପ୍ରତି ଘଣ୍ଟା ଦେଇଛି। ଆଉ 6 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିପାରିବେ? କେମିତି କ୍ୱେଶ୍ଚନକୁ ସଲ୍ଭ କରିବେ? ଦେଖନ୍ତୁ, ଆପଣଙ୍କୁ ସ୍ପିଡ଼ ଦେଇଦେଇଛି, ଆପଣଙ୍କୁ ଟାଇମ୍ ମଧ୍ୟ ଦେଇଦେଇଛି। ଆପଣ କେମିତି କାଲକୁଲେସନ୍ କରିବେ? ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଆପଣଙ୍କର ସେମ୍ ଡିରେକ୍ସନ୍, ଅନୁକୂଳ ଦିଗ ମାନେ ଡାଉନ୍ ଷ୍ଟ୍ରିମ୍ ଦେଇଛି। କ'ଣ କରିବେ? 32 ପ୍ଲସ୍ 12କୁ ମିଶାଇ ଦେବେ, କେତେ ହେବ? 44 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ସ୍ପିଡ଼ ଦେଇଛି, ଆପଣଙ୍କ ଟାଇମ୍ ଦେଇଛି। ସ୍ପିଡ଼ ଇଣ୍ଟୁ ଟାଇମ୍ ଗୁଣନ କରିଦେବେ, କେତେ ହେବ? ସ୍ପିଡ଼ ଇଣ୍ଟୁ ଟାଇମ୍ ଗୁଣନ କଲେ ଆପଣଙ୍କର, ଦେଖନ୍ତୁ, ମୁଁ କରିଦେଇଛି ଏଠି ତଳେ, ସ୍ପିଡ଼ ଇଣ୍ଟୁ ଟାଇମ୍ ମାନେ 44 ଇଣ୍ଟୁ 6 ଇକ୍ୱାଲ୍ ଆପଣଙ୍କ 264 କିଲୋମିଟର, ମାନେ 6 ଘଣ୍ଟାରେ 264 କିଲୋମିଟର ଯିବ। ବୁଝିଲା? କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଇଥିଲା? ଆଉ ଥରେ କ୍ୱେଶ୍ଚନ୍ ବୁଝେଇ ଦେଉଛି, ବୁଝିପାରିବେ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏକ ଡଙ୍ଗାର ଯେଉଁ 32 କିଲୋମିଟର ପ୍ରତି ଘଣ୍ଟା ଅଟେ ତଥା ନଦୀ ପ୍ରବାହର ଗତି 12 କିଲୋମିଟର ଅଟେ, ମାନେ ଯେଉଁ ଆମର ଷ୍ଟ୍ରିମ୍ ଯାଉଛି ତାର ଗତି ହେଉଛି 12 କିଲୋମିଟର ଆଉ ଯେଉଁ ଡଙ୍ଗାର ଗତି ହେଉଛି 32 କିଲୋମିଟର। ସେମାନେ ଯଦି ପ୍ରତିକୂଳ ମାନେ ଅପ୍ ଡାଉନ୍ ଷ୍ଟ୍ରିମ୍ ଯାଉଛନ୍ତି ଏକା ସାଙ୍ଗରେ ଗୋଟେ ଡିରେକ୍ସନକୁ, ତାହେଲେ 6 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିପାରିବେ? ମାନେ ଏଠି 32 କିଲୋମିଟର, ଏଠି 12 କିଲୋମିଟର, ମାନେ ଡଙ୍ଗାର ଚାଲ କେତେ ହେବ? ଡଙ୍ଗାର ସ୍ପିଡ଼ କେତେ ହେବ ଆପଣଙ୍କର? 32 ପ୍ଲସ୍ 12 44 ହେଇଯିବ। ତାପରେ ଆପଣ ଦେଇଛି କ'ଣ? ଆପଣଙ୍କୁ ସ୍ପିଡ଼ ମଧ୍ୟ ଦେଇଛି, ଟାଇମ୍ ମଧ୍ୟ ଦେଇଛି। ଆପଣ କ'ଣ ମାଗିଛି? କେତେ ଦୂରତା ଅତିକ୍ରମ କରିପାରିବେ, ମାନେ ଦୂରତା ଇଜିଲି କାଢ଼ିପାରିବେ। 44 ଇଣ୍ଟୁ କେତେ କରିଦେବେ? 6 ଘଣ୍ଟା ମାନେ 6 କରିଦେବେ। ଆନ୍ସର୍ ହେଇଯିବ ଆପଣଙ୍କର କେତେ? ଆନ୍ସର୍ ହେଇଯିବ 44 ଇଣ୍ଟୁ 6 ହେଇଯିବ 264 କିଲୋମିଟର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ୟାର ନୋଟ୍ ନା ଏଇ ଯେଉଁ ଆମର ମୁଁ ପ୍ରୋଭାଇଡ଼ କରିଛି, ଏଇ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ୱେବସାଇଟ୍ରେ। ଆପଣ ୟାକୁ ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ଲେଖି ମଧ୍ୟ ନେଇପାରିବେ। ଆଉ ମୁଁ ଯେଉଁ ସବୁ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ବେଶୀ କଠିନ କ୍ୱେଶ୍ଚନ୍ ଆସୁନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଏକ ଡଙ୍ଗାର ଗତି 42 କିଲୋମିଟର ପ୍ରତି ଘଣ୍ଟା ଅଟେ ତଥା ଧାରାର ଗତି 12 ଘଣ୍ଟା ପ୍ରତି ବେଗ ଅଟେ, ତାହେଲେ ଧାରାର ପ୍ରତିକୂଳ ଦିଗରେ 150 କିଲୋମିଟର ଦୂରତାକୁ ଗତି କରିବା ପାଇଁ କେତେ ସମୟ ଲାଗିବ? ଦେଖନ୍ତୁ, ଏଠି କ'ଣ ଦେଇଛି ଆପଣଙ୍କୁ? ଏଠି ଆପଣଙ୍କ ସ୍ପିଡ଼ ଦେଇଛି, ଦୂରତା ଦେଇଛି, ଏଠି ଟାଇମ୍ ମାଗିଛି ଆପଣଙ୍କୁ। କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଦେଇଛି ପ୍ରତିକୂଳ ଦେଇଛି ନା ଅନୁକୂଳ ଦେଇଛି? ଫାର୍ଷ୍ଟ ଦେଖିବେ ପ୍ରତିକୂଳ ଦେଇଛି ମାନେ ଅପୋଜିଟ୍ ଡିରେକ୍ସନ୍। ଅପୋଜିଟ୍ ଡିରେକ୍ସନ୍ରେ କ'ଣ ହେଇଥାଏ ଆପଣଙ୍କର? ଅପଷ୍ଟ୍ରିମ୍ ହୋଇଥାଏ। ଅପଷ୍ଟ୍ରିମ୍ରେ କ'ଣ ହେଇଥାଏ? ମାଇନସ୍ ହେଇଥାଏ। 42ରୁ ଆମେ 12କୁ ମାଇନସ୍ କରିଦେବା, କେତେ ହେବ? 42କୁ 12 ମାଇନସ୍ କଲେ, ମୁଁ ଆପଣଙ୍କୁ ତଳେ କରି ଦେଖନ୍ତୁ, 42ରୁ 12 କାଟିଲେ ଆପଣ 30 ହେଉଛି। ତାପରେ ଆପଣ ଟାଇମ୍ ମାଗିଛି, କେତେ ସମୟ ଲାଗିବ? 150 କିଲୋମିଟର ଦୂରତାକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ, ମାନେ ସମୟ ମାଗିଛି। ଟାଇମ୍ ଇକ୍ୱାଲ୍ କ'ଣ? Distance by speed, D by S, ମାନେ ଡିଷ୍ଟାନ୍ସ ବାଇ ସ୍ପିଡ଼, ମାନେ 150 by 30 equal to 5 kilometre। 5 kilometre, 5 kilometre ହେବନି, 5 ଘଣ୍ଟା ସମୟ ଲାଗିବ, 5 ଆୱାର ଲାଗିବ। ଠିକ୍ ଅଛି, 5 ଘଣ୍ଟା ସମୟ ଲାଗିବ ତାକୁ, 5 ଘଣ୍ଟା ସମୟ ଲାଗିବ। ବୁଝିଲା? କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି, ସ୍ପିଡ଼ ଦେଇଛି, ତା ସହିତ ଆପଣଙ୍କୁ ଦେଇଛି କ'ଣ? ଦୂରତା ଦେଇଦେଇଛି, ଆଉ ଦେଇଛି କ'ଣ? ଅପଷ୍ଟ୍ରିମ୍ ଦେଇଛି, ମାନେ ପ୍ରତିକୂଳ ପରିସ୍ଥିତି ଦେଇଛି, ମାନେ ଗୋଟେ ପଟୁ ନଦୀ ଯାଉଛି ଆଉ ଗୋଟେ ପଟକୁ ଡଙ୍ଗା ଯାଉଛି। ଠିକ୍ ଅଛି, ବୁଝିହେଲା? ଲାଇକ୍ କରୁଥାନ୍ତୁ ଭିଡ଼ିଓକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍। ଏକ ଡଙ୍ଗାର ଧାରା ଅନୁକୂଳ ଗତି 50 କିଲୋମିଟର ଅଟେ, ପ୍ରତିକୂଳ ଧାରା ଗତି 28 ପ୍ରତି ଘଣ୍ଟା କିଲୋମିଟର ଅଟେ, ତାହେଲେ ଶାନ୍ତ ଜଳରେ ଡଙ୍ଗାର ଗତି କେତେ ହେବ? ଦେଖନ୍ତୁ କ'ଣ ଦେଇଛି ଆପଣଙ୍କୁ। ଧାରାର ଅନୁକୂଳ ଗତି ଦେଇଛି, ଧାରାର ଅନୁକୂଳ ଗତି ଦେଇଛି, ଆଉ ଧାରାର ଆମର ଯେଉଁ ନାଇଁ ନାଇଁ ଡଙ୍ଗାର ଅନୁକୂଳ ଗତି ଦେଇଛି, ଆଉ ଧାରାର ଆପଣଙ୍କର ପ୍ରତିକୂଳ ଦେଇଛି, ଅନୁକୂଳ ପ୍ରତିକୂଳ ଦେଇଛି। ଏଠି ହେଉଛି ଅନୁକୂଳ, ଆମର ଡଙ୍ଗା ଯେଉଁ ଯାଉଛି ଅନୁକୂଳ ଯାଉଛି, ଆଉ ଯେଉଁ ଆମର ଆସୁଛି କ'ଣ, ଯେଉଁ ପାଣି ଆସୁଛି ସେଟା ହେଉଛି ପ୍ରତିକୂଳ ଦେଇଛି। ମାନେ କ'ଣ ହେବ? ଏଠି ଆପଣ ଏ ପ୍ଲସ୍ ବି ହେଇଛି ଆଉ ଏଠି ଆପଣଙ୍କ ଏ ମାଇନସ୍ ବି ହେଇଛି। ବୁଝିଲା? ଆପଣ ଅନୁକୂଳ ମାନେ ଏ ପ୍ଲସ୍ ବି ଆଉ ପ୍ରତିକୂଳ ମାନେ ଏ ମାଇନସ୍ ବି। ଠିକ୍ ଅଛି। କିନ୍ତୁ ଦେଇଦେଇଛି ପୁରା ଧାରା ଅନୁକୂଳ ଗତି ଆଉ ଏଇଟା ହେଉଛି ପ୍ରତିକୂଳ ଗତି। ଅଲରେଡ଼ି ଏଇଟା ମିଶିକି ଅଛି, ଅଲରେଡ଼ି ଏଇଟା ଆମର ଯେଉଁ ଫେଡ଼ାଣ ହେଇକି ଅଛି। କେମିତି କାଲକୁଲେସନ୍ କରିବେ? ଡଙ୍ଗାର ଗତି କେମିତି କାଲକୁଲେସନ୍ କରିବେ? ଦେଖନ୍ତୁ, ଡଙ୍ଗାର ସ୍ପିଡ଼ କ'ଣ ହେବ? ଆପଣଙ୍କ ଅନୁକୂଳ ପ୍ରତିକୂଳ ବାଇ ଟୁ କରିଦେବେ, ମାନେ 55 plus 28 by 2 equal 39 ହେବ ଡଙ୍ଗାର ଗତି। ବୁଝିଲା? ମାନେ ଅନୁକୂଳ ପ୍ଲସ୍ ପ୍ରତିକୂଳକୁ ମିଶାଇ ଦେବେ, ବାଇ ଟୁ କରିଦେବେ, ମାନେ 50 plus 28 by 2 equal 39 ହେଇଯିବ ଡଙ୍ଗାର ସ୍ପିଡ଼। ଆଉ ଧାରାର ସ୍ପିଡ଼ କେତେ ହେବ? ଆମ ଅନୁକୂଳ ମାଇନସ୍ ପ୍ରତିକୂଳ ବାଇ ଟୁ କରିଦେବେ, ମାନେ 50 minus 28 by 2 equal to 11 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଏଇଟା ବୁଝିଗଲା ଆପଣଙ୍କର? ଆଗରୁ ଦେଇଛି କ'ଣ? ଡଙ୍ଗାର ଅନୁକୂଳ ଦେଇଦେଇଛି ଆଉ ଧାରାର ପ୍ରତିକୂଳ ଦେଇଦେଇଛି। ବୁଝିଗଲା? ଆପଣ କ'ଣ ମାଗିଛି? ଡଙ୍ଗାର ସ୍ପିଡ଼ ମାଗିଛି। ମାନେ ଡଙ୍ଗାର ସ୍ପିଡ଼ କେମିତି କାଢ଼ିବେ? ମନେ ରଖନ୍ତୁ, ଅନୁକୂଳ ପ୍ଲସ୍ ପ୍ରତିକୂଳ ବାଇ ଟୁ ଇଜିକଲ୍ କେତେ? 50 ଦେଇଛି, 28 ଦେଇଛି, ବାଇ ଟୁ କରିଦେବା, 39 ହେଇଯିବ। ଆଉ ଧାରାର ସ୍ପିଡ଼ କ'ଣ ହେବ? ଅନୁକୂଳ ମାଇନସ୍ ପ୍ରତିକୂଳ by 2 is equal to 50 minus 28 by 2 is equal to 11 ହେବ ରାଇଟ୍ ଆନ୍ସର୍। ଯଦି ଆମେ ୟାକୁ କାଢ଼ିବା, ଦେଖନ୍ତୁ, ପ୍ରତିକୂଳ ଡଙ୍ଗାର ଯଦି ଆମେ ପ୍ରତିକୂଳ କାଢ଼ିବା, ଦେଖନ୍ତୁ କେମିତି ହେବ। 39 11 ମିଶାଇଲେ କେତେ ଆପଣଙ୍କର? 50 ହେଉଛି। ଠିକ୍ ଅଛି। ଆଉ ଯଦି ଆମେ ପ୍ରତିକୂଳ କାଢ଼ିବା, କେତେ ହେଉଛି ଆପଣଙ୍କର? 28ରୁ ଯଦି ଆମେ 50 ଯଦି 28 କାଟିବା, 11 ହେଉଛି। 39, ସରି, ଆପଣଙ୍କର ଯଦି ଆମେ କରିବା, 39 11 ମିଶାଇଲେ 50 ହେଉଛି, ଆଉ 39 11 କାଟିଲେ ଆପଣ 28 ହେଉଛି। ବୁଝିଲା? ଆପଣଙ୍କ ଭେରିଫିକେସନ୍ ମଧ୍ୟ କରିପାରିବେ। ଆନ୍ସର୍ ହେବ ଆପଣଙ୍କର 39 ହେବ ରାଇଟ୍ ଆନ୍ସର୍। ଡଙ୍ଗାର ସ୍ପିଡ଼ ହେଇଯିବ 39। ବୁଝିହେଲା?
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏକ ଡଙ୍ଗା ଧାରାର ଅନୁକୂଳ 36 କିଲୋମିଟର ଦୂରତାକୁ 4 ଘଣ୍ଟାରେ ଅତିକ୍ରମ କରିଥାଏ। ଏକ ଡଙ୍ଗାର ଧାରା ଅନୁକୂଳ 36 କିଲୋମିଟର ଦୂରତାକୁ 4 ଘଣ୍ଟାରେ ଅତିକ୍ରମ କରିଥାଏ ତଥା ପ୍ରତିକୂଳରେ ସେହି ଦୂରତାକୁ 6 କିଲୋମିଟର 6 କିମିରେ ଅତିକ୍ରମ କରିଥାଏ, ତାହେଲେ 6 ଘଣ୍ଟାରେ ଅତିକ୍ରମ କରିଥାଏ, ତାହେଲେ ଧାରାର ସ୍ପିଡ଼ କେତେ ହେବ? ଧାରାର ସ୍ପିଡ଼ କେତେ? ତାହେଲେ ଡଙ୍ଗା ଏବଂ ଧାରାର ସ୍ପିଡ଼ କେତେ ହେବ? ଦେଖନ୍ତୁ, କ'ଣ ଦେଇଛି ଆପଣଙ୍କୁ? ଦେଇଛି ଅନୁକୂଳ ଦୂରତା କେତେ? 36 କିଲୋମିଟର, ଟାଇମ୍ ଦେଇଛି 4। ଆଉ ପ୍ରତିକୂଳ ଦୂରତା କେତେ ଦେଇଛି? 36 ଦେଇଛି ଆଉ ଟାଇମ୍ ଦେଇଛି 6। ଏଠି ଆପଣଙ୍କ 6 ଘଣ୍ଟା ହେବ, ଏଠି କିମି ହେବନି, ଘଣ୍ଟା ହେବ। ଠିକ୍ ଅଛି। ଆଉ ଥରେ କ୍ୱେଶ୍ଚନ୍ କହୁଛି, ଏକ ଡଙ୍ଗା ଧାରାର ଅନୁକୂଳ 36 କିଲୋମିଟର ଦୂରତାକୁ 4 ଘଣ୍ଟାରେ ଅତିକ୍ରମ କରିଥାଏ ଆଉ ତଥା ପ୍ରତିକୂଳ ସେଇ ଦୂରତାକୁ 6 କିଲୋମିଟର ଦୂରରେ ଅତିକ୍ରମ କରିଥାଏ, ତାହେଲେ ଡଙ୍ଗା ଏବଂ ଧାରାର ସ୍ପିଡ଼ କେତେ ହେବ? କ'ଣ କରିବେ? ଏଠୁ ଅନୁକୂଳ ଦୂରତା ଦେଇଛି 36 ଆଉ ଟାଇମ୍ ଦେଇଛି 4, ଆଉ ଆପଣଙ୍କୁ ପ୍ରତିକୂଳ ଦୂରତା ଦେଇଛି 36 ଆଉ ଟାଇମ୍ ଦେଇଛି 6। ଆପଣ କ'ଣ କରିବେ? ଆପଣଙ୍କୁ ସ୍ପିଡ଼ କାଢ଼ିବାକୁ ପଡ଼ିବ, ମାନେ ଦୂରତା ମାନେ ଟାଇମ୍। ଦେଖନ୍ତୁ, ଫାଷ୍ଟ କାଟିବେ ଅନୁକୂଳ। ଅନୁକୂଳର ଟାଇମ୍ ସ୍ପିଡ଼ କେତେ ହେବ? 36 by 4 is equal to 9 ହେବ। କାହିଁକି ଆପଣଙ୍କର ଡିଷ୍ଟାନ୍ସ ବାଇ ଟାଇମ୍ ହେଉଥାଏ ଆପଣ କ'ଣ ଆପଣଙ୍କ ସ୍ପିଡ଼ ହୋଇଥାଏ ଡିଷ୍ଟାନ୍ସ ବାଇ ଟାଇମ୍, ମାନେ 36 by 4 is equal 9। ଆଉ ତଳେ ପଟେ କ'ଣ ହେବ? ପ୍ରତିକୂଳରେ ଏସ୍ ଇକ୍ୱାଲ୍ ଟୁ ଆପଣଙ୍କର 36 ବାଇ 6 ବାଇ 6 ଇଣ୍ଟୁ ହେବ। 6 ଆମେ 6 6 36 ହେବ ଆଉ 6 9 36 ହେବ। ବୁଝା, 9 ଆଉ 6 ହେଲା। ଆପଣଙ୍କର ସ୍ପିଡ଼ ଆସିଲା, ଆପଣଙ୍କର ଅନୁକୂଳର 9 ହେଲା ଆଉ ପ୍ରତିକୂଳର 6 ହେଲା। ତାପରେ କ'ଣ କରିବେ? ଡଙ୍ଗାର ସ୍ପିଡ଼ କେମିତି କାଢ଼ିବେ ଆପଣ? 9 ପ୍ଲସ୍ 6 ବାଇ 2 କରିଦେବେ। 9 6 15 by 2 is equal to 7.5, 7.5 kilometer, 7.5 kilometer ପ୍ରତି ଘଣ୍ଟା ହେବ ରାଇଟ୍ ଆନ୍ସର୍। ବୁଝିଲା? ଦେଖନ୍ତୁ, କରାହେଇଛି। ଡଙ୍ଗାର speed is equal to 9.9.9 plus 6 by 2, 15 by 2 is equal 7.5 kilometer। ଆଉ ଧାରାର ସ୍ପିଡ଼ କେତେ ହେବ? 9 by 6 by 2 is equal to 3 by 2, ମାନେ 9ରୁ 6 ଗଲେ 3, 3 by 2 equal 1.5 kilometer। ବୁଝିଲା କେମିତି କ୍ୱେଶ୍ଚନ୍ ସଲ୍ଭ କରାଯାଉଛି? ଆଉ ଏମିତି କ୍ୱେଶ୍ଚନ୍ ଆପଣ ଆସିବ, କେତେବେଳେ ଆପଣଙ୍କର ରିଟର୍ନ ହେଇପାରେ, କେତେବେଳେ ଆପଣଙ୍କର ଯେଉଁ ସିଧା ଯାଇପାରେ। ଠିକ୍ ଅଛି। ଯଦି ଆପଣ ଯେଉଁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଆପଣ ଜାଣିଥିବେ, ଇଜିଲି କରିପାରିବେ। ଆଉ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ବୁଝିହେଲା? ଦେଖନ୍ତୁ, ଆଉ କ୍ୱେଶ୍ଚନ୍ ଆପଣ ପ୍ରୋଭାଇଡ଼ କରିଛି, ଏଇ କ୍ୱେଶ୍ଚନ୍ ଆପଣ ମୋତେ ସଲ୍ଭ କରି ଦେଖାଇବେ। ଗୋଟିଏ ଡଙ୍ଗାର ଗତି ଏବଂ ଧାରାର ଗତି ଅନୁକୂଳ ଦିଗରେ 42 କିଲୋମିଟର ତଥା ପ୍ରତିକୂଳରେ 26 ପ୍ରତି ଘଣ୍ଟା, ତାହେଲେ ଡଙ୍ଗା ଏବଂ ଧାରାର ସ୍ପିଡ଼ କେତେ ହେବ? ଏଇଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ଏକ ଡଙ୍ଗାର ଏବଂ ଧାରାର ଅନୁକୂଳ 36 କିଲୋମିଟର ଦୂରତାକୁ 9 ଘଣ୍ଟାରେ ଅତିକ୍ରମ କରିଥାନ୍ତି ଏବଂ ସେହି ଧାରାକୁ ପ୍ରତିକୂଳ ଅବସ୍ଥାରେ 6 ଘଣ୍ଟାରେ ଅତିକ୍ରମ କରିଥାଏ, ତାହେଲେ